ପଡ଼ି ପୁରା ରେଡ଼ି। ଚୁଲି ବି ଏବେ ପୁରା ଜଳୁଛି, ପୁରା ଦାଉ ଦାଉ ହେଇକି। ବର୍ତ୍ତମାନ ପଡ଼ିବ ପ୍ରଥମ ରୋଲ୍। ଖାଇବା ଆମେ ସନୁ ମୁଁ ମାନେ ରୁଟି ରେଡ଼ି, ମାନେ କେଭଳିଆ କରିଦେଲା ତିନି ବେଳା ରୁଟି ଗୋଟେ ଗୋଲ କରିପାରୁନି। ମାନେ 16 ବର୍ଷ ବାହାଘର ପରେ ବି ରୁଟି ଗୋଟେ ଗୋଲ କରିପାରୁନି ପାରୁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ବହୁତ ସୁନ୍ଦର ନୂଆ ବ୍ଲଗ୍ ଗୋଟେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଦେଖନ୍ତୁ, ରାତିର ବ୍ଲଗ୍ ବନାଉଛି, କାହିଁକି ନା ଆଉ ଆଜି ମାନେ ରାତିରେ ହେଉଛି ଗୋଟେ ନୂଆ ପ୍ରୋଗ୍ରାମ, ମାନେ ଏଗ୍ ରୋଲ୍ ହେଉଛି। ତ ଚାଲନ୍ତୁ, ପାଇଲା ଏବେ ଏଗ୍ ରୋଲ୍ ତିଆରି କରୁଛନ୍ତି। ପୁରା ମଇଦା, ଅଣ୍ଡା ସବୁ ଆସିସାରିଛି ଅଲରେଡ଼ି। ରାତିର ବ୍ଲଗ୍ଟା ହେଉଛି, ଆପଣ ଦେଖନ୍ତୁ, ଦେଖି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ବର୍ତ୍ତମାନ ପୁରା ମଇଦାର ଅଟା ଗୋଲା ସବୁ ହେଇସାରିଛି। ଆଉ ପାଇଲା ଏବେ ମାନେ ବନାଉଛନ୍ତି ରୁଟି, ଆଉ ଅଣ୍ଡା ସେପଟେ ଅଛି। ପୁରା ବ୍ୟସ୍ତ, ମାନେ ଖାଇବା ପାଇଁ ପୁରା ଆଗ୍ରେସିଭ୍ ରହିଛନ୍ତି ପାୟଲ। ଆଉ ଚାଲନ୍ତୁ, ଏବେ ଏପଟେ ଚୁଲି ବି ରେଡ଼ି ହେଇଛି, ଏପଟେ କାଠ ବି ରେଡ଼ି। ମାନେ ରୋଲଟାକୁ ସିଏ ବନେଇକି ଦେବ। ହେଇ ତ କଲା ନା।
ରୁଟି ବି ରେଡି।
ମାନେ ରୁଟି ରେଡ଼ି, ମାନେ କେଭଳିଆ କରିଦେଲା ତିନି ବେଳା ରୁଟି ଗୋଟେ ଗୋଲ କରିପାରୁନି। ମାନେ 16 ବର୍ଷ ବାହାଘର ପରେ ବି ରୁଟି ଗୋଟେ ଗୋଲ କରିପାରୁନି ପାୟଲ।
ନା, ମଇଦାଟା।
ମାନେ ଏଟା ରୁଟିଟା ବେଲା ହେଉଛି, ଆ ସହିତ ଅଣ୍ଡା ପଡ଼ିକି ପୁରା ମସଲା ଦେଇକି ପୁରା ରୋଷ୍ଟେଡ଼ ହେବ। ତ ଆସନ୍ତୁ, ଫାଇନାଲି ମୁଁ ଚୁଲିଟା ଲଗେଇଦେବି। ଆଜି ଇଟା ଚୁଲି ଗୋଟେ ବସେଇଛି, ଆଉ ଏପଟେ କାଠ ଆଣିକି ଅଲରେଡ଼ି ପୁରା ରେଡ଼ି କରିଦେଇଛି।
ଆମର ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଗଲା ତମର? ଗ୍ୟାସ୍ ସରିଯାଉଛୁ, ବିଲାତି ଆଣୁନ, ଟମାଟୋ ସସ୍ ପକେଇ ଦେଉଛ।
ବିଲାତି କିଲୋ 150 ଟଙ୍କା। କାହାରି ଘରକୁ ବିଲାତି ଆସୁନି।
ଠିକ୍ ଅଛି, ଚାଲୁ। ଏବେ ବର୍ତ୍ତମାନ ଆମେ ଚୁଲି ଲଗେଇବା। ଆଉ ଭାଉଜ ଆସିଲାଣି, ତାଙ୍କୁ ମୁଁ ଏଗ ରୋଲ୍ ଦେବାର ନାହିଁ, କାହିଁକିନା ସେ ମୋତେ ଆଜି ଚିଙ୍ଗୁଡ଼ି ଦେଇନଥିଲେ। ନଉନ। ଠିକ୍ ଅଛି, ଚାଲ ଚୁଲି ଲଗାଅ, ଚୁଲି ଲଗାଅ। ଚୁଲି ଲଗେଇଲେ ଆପଣଙ୍କୁ ସେୟାର କରିବି। ଫାଇନାଲି ଦେଖନ୍ତୁ, ଅଣ୍ଡା ଆସିଯାଇଛି ଆଉ ଅଲରେଡ଼ି ଚୁଲି ବି ଏଠି ଲାଗିଯାଇଛି। କଡ଼େଇ ବି ରେଡ଼ି, ଚୁଲି ବି ରେଡ଼ି। ତାତିକି ପୁରା ଧୂଆଁ ହେଇଗଲା। ପାୟଲ ବର୍ତ୍ତମାନ କାଢ଼ିଦେଲା। ଏବେ ବର୍ତ୍ତମାନ ପୁରା ଏଗରୋଲ୍ ପାଇଁ ପୁରା ପ୍ରସ୍ତୁତି। କେତେଟା ଖାଇବୁ? ଖୁବ୍ ଶୁଣି ମାରିଯିବ ବୋଧେ। ଠିକ୍, ଚୁଲି ତାତିଗଲା ବୋଲି ତାକୁ ଓହ୍ଲେଇ ଦେଇଛି। ଆଉ ଅଣ୍ଡା ଏବେ ଭଙ୍ଗାଯିବ। ଭାଙ୍ଗ, କେତେ ଭାଙ୍ଗିବ? କେତେ? ମୁଁ ତ ଖାଇବି 48 ଖଣ୍ଡ।
ତମେ ଖାଉନି।
ଆଉ
ଅଣ୍ଡା 7 ଟଙ୍କା ହେଇଗଲା।
7 ଟଙ୍କା ଅଣ୍ଡା, 7 ଟଙ୍କା, ବିଲାତି 150। ମାନେ ତୋର ସବୁ ରେଟ୍ ବଢ଼ିଯାଉଛି ନା?
କୁନ୍ଦୁରି 40।
କୁନ୍ଦୁରି 40। ଓହୋ, ଏ ପରିବା ଦୋକାନ କରିଥିଲା କି?
ବାଇଗଣ 90।
ହୁଁ ହୁଁ
ଆଉ ପପିଆ 50।
ସବୁ ରେଟ୍ ତାହେଲେ ବୁଝୁଛୁ, ମାନେ ବୁଝିକି ପଳେଇ ଆସିଛୁ ପରିବା ଦୋକାନ ନାଇଁ? ଆଣୁନୁ?
10 ଟଙ୍କାର ତିନି ବିଡ଼ା ଶାଗ।
10 ଟଙ୍କା ତିନି, ବୁଝିକି ପଳେଇ ଘରେ।
ବିଡ଼ା ବି ପୁଣି ଏଇ 5 ଟଙ୍କା ତୋର ନାଙ୍ଗଡ଼ ଥିବ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ ଅଣ୍ଡା ମାନେ ଏବେ ଭଙ୍ଗାଗଲା। ୟା ଦେହରେ ମାନେ ମସଲା ପଡ଼ିକି ପୁରା ରେଡ଼ି ହେବ। ରେଡ଼ି ହେଲା ପରେ କଡ଼େଇରେ ପଡ଼ି ଚୁଲି ତାର ଲାଗି ଲାଗି ତାର ନିଭିଗଲା। ଚୁଲି କହିଲା ଯେ ଏମାନଙ୍କ ଅପେକ୍ଷା କରି କିଛି ଲାଭ ନାହିଁ, ମୋତେ ଜାଳି ଦେଉଛନ୍ତି, କିଛି କାମ ନାହିଁ। ଆସ ଆସ ଆସ, ଭାଉଜ ଠିଆ ହେଇଯିବ ଅନ୍ଧାରିଆ। ହେ ହେ, ତମକୁ ପୁରା ପାଖ କି ନେଇନି କ୍ୟାମେରା। ଠିକ୍ ଅଛି, ବର୍ତ୍ତମାନ ରେଡ଼ି ହେଲା ପରେ ସବୁ ମସଲା ପୁଣି ଆମେ ରୁଟି ପକେଇକି ତାକୁ ଇଏ ରୁଟି ଏଠି ରେଡ଼ି ହେଇଛି, କଞ୍ଚା ରୁଟି। ବର୍ତ୍ତମାନ ଦେଖନ୍ତୁ, ପୁରା ଅଣ୍ଡା ମାନେ ରେଡ଼ି ହେଇଛି ଅଲରେଡ଼ି, ମସଲା ପଡ଼ିକି ପୁରା ରେଡ଼ି। ଚୁଲି ବି ଏବେ ପୁରା ଜଳୁଛି, ପୁରା ଦାଉ ଦାଉ ହେଇକି। ବର୍ତ୍ତମାନ ପଡ଼ିବ ପ୍ରଥମ ରୋଲ୍। ଖାଇବା ଆମେ ସନୁ ମୁଁ ମାନେ ଏଗ୍ ରୋଲ୍ ପାଇଁ ମାନେ ବାହାରେ ଚୁଲି ବସେଇକି, ଇଟା ବସେଇକି ପୁରା ମାନେ ତିଆରି ହେଉଛି, ଦେଖନ୍ତୁ।
ଆଣ କନା ନା କନା କାଗଜ।
କାଗଜ।
ଦେମି, ତମେ ମୁଡି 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 ଧରିଦବ।
ଆରେ ପକା, ଏମାନେ ଦୋକାନ କରିବ ତମ କଷ୍ଟମର କେତେ ଠିଆ ହେଇଛନ୍ତି, ପଳେଇଲାଣି। ଆରେ କଷ୍ଟମର ଦେଇପାରିଲନି।
କାଗଜ କେଇ
ଫେର ଓହ୍ଲେଇଲା ତାକୁ।
କେନେ ବେ କେନେ ମତେ ଦିଗଦାର କରୁଛ କେନେ?
ଇଏ ଦୋକାନୀଟା ଭଲ ନାହିଁ, ବନେଇ ପାରୁନି।
ଦାଉ ଦାଉ ଜଳିଗଲା, କଣ ହଉଛି ନା?
ବର୍ତ୍ତମାନ ପୁଣି ଗୋଟେ ମାନେ ପଡ଼ିଲା ପ୍ରଥମେ। ୱାଓ, ଦୋକାନ ଆଗରୁ କିଛି କରିଥିଲି କି? ହେଁ, ଦୋକାନୀ କେଠି କରିଥିଲି କି? ସେ କଞ୍ଚା ମାନେ କଞ୍ଚା ରୋଲରେ କରୁଛି, ମାନେ ରୁଟି ମାନେ ସେକା ହେଇନାହିଁ, ପୁରା ଡାଇରେକ୍ଟ କଞ୍ଚା ପକେଇଦେଲା। ଦେଖ, ଏଇ ନେଇ କଞ୍ଚା ପକେଇଦେଲା। ମୋମୋ ହବ, ହଁ। ମୋମୋ ଖାଇବ କି? କେତେଟା? ତିନିଟା ମୋମୋ ଖାଇବ। ଠିକ୍ ଅଛି, ମା ବର୍ତ୍ତମାନ ବନଉଛି ଦେଖ। ପାଞ୍ଚ ଖାଇବୁ? ଏ ବାବାରେ, ପାଞ୍ଚ! ଇସ୍, ପୁରା କଞ୍ଚା ରୁଟିରେ ପୁରା ବଢ଼ିଆ ସେ ରୋଲ୍ ବନେଇଦେଲା। ଦେଖ ଏଗ ରୋଲ୍। ଆରେ କୋଉଠି ଶିଖିଥିଲୁ? ତମ ଘରେ ଶିଖି ଆସିଥିଲୁ?
Chowmein centre.
Chowmein centre, Bhabani chowmein centre. ମାନେ ୟା ନାଁ ହେଉଛି, ସରନାମଟା ଭବାନୀ, ସେଥିପାଇଁ ଭବାନୀ ଚାଉମିନ ସେଣ୍ଟର ଉପଲକ୍ଷେ ପୁରା ବହୁତ ସୁନ୍ଦର ରୋଲଟା ହେଇଛି, ଦେଖନ୍ତୁ। ହେଁ, ଦେଖନ୍ତୁ, ବର୍ତ୍ତମାନ ରୋଲଟା ପୁରା ହେଇଯାଇଛି। ତ ହେଇଯାଇଛି, ଏଇଟା କଞ୍ଚା କଞ୍ଚା ଟିକେ କାଢୁନୁ। ସେଇଟା କି ସୁପର। ଏଠି ବର୍ତ୍ତମାନ ଏବେ ସସ୍, ପିଆଜ ସବୁ ରେଡି କରୁଛୁ। ପିଆଜ ଆଉ ଦୁଇଟା ଆଣ। ହେଁ, ସେତିକି ଖାଇସାର। ଏଠି ଚୁରା ଭିତରେ ଗୋଳିଛି। ପ୍ରଥମ ରୋଲଟା ପୁରା ହେଇଯାଇଛି ଅଲରେଡ଼ି, ବହୁତ ସୁନ୍ଦର ହେଇଛି ପୁରା। ମାନେ ପ୍ରଥମ ଥର ପାଇଁ କଞ୍ଚା ରୁଟିରେ, ମାନେ ରୁଟିକି ଫ୍ରାଏ ନ କରି କେମିତି ଶିଖିଲା ବି। ବାह, ଏକ୍ସିଲେଣ୍ଟ, ବାହ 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 ବାହ! ଦେଖନ୍ତୁ, ଲିଟି ତାର ଗୋଟେ ରେଡି କରିକି ରୋଲକୁ ଦେଖେ ଦେଖେ କେଭଳିଆ ମୋଡ଼ିଲୁ। ପିଆଜ ଆଉ ମୋଡ଼ିନୁ, ପିଆଜ ଆଉ ଟମାଟୋ ସସ୍ ଦେଇକି ତାକୁ ବର୍ତ୍ତମାନ ସେ ମୋଡ଼ି ଦେଇଛି ଅଲରେଡ଼ି। ତତେ ଦିଆଯିବନି, ସୋନୁକୁ ଟୋଟାଲ ଦିଆଯିବନି, ଖାଲି କିଛି କରିନି, ଖାଲି ଦେଖ ଦେଖ। ଏ ହେ ଲିଟିଆ, ମୁଟେ ଦେବୁନି ହେଲା। ମାନେ ଗୋଟେ କେତେ ଟଙ୍କା ଲିଟି? 50 ଟଙ୍କା। ଆରେ ଟଙ୍କାକିଆ ରୋଲ। ଦେଖନ୍ତୁ, ବର୍ତ୍ତମାନ ପୁରା ରୋଲ ପୁରା ମୁଡା ହେଇଗଲା। ପଇସା ଦେଇଛ? ଦେଖନ୍ତୁ, ବର୍ତ୍ତମାନ ପୁରା ଭାଇ ଭଉଣୀ ପଇସା ଦିଆ ନିଆ ହେଇକି ମାନେ ରୋଲ ଦଉଛନ୍ତି। ଏଇସ୍, ସେ କେମିତି ଲାଗୁଛି? ହେଁ, ସିଆଡ଼କୁ ଯା ଟିକେ, ସିଆଡ଼କୁ ଯା। ସେ କେମିତି ଲାଗୁଛି? ଭଲ ଲାଗୁଛି ତ? ଏ ହେ, ପ୍ରଥମେ ଦେଖ, ସନୁର ଗୋଟେ ଭାଗ ପଡ଼ିଗଲା ନାଇଁ କି? ସନୁ, ମତ ଦେବୁ ନା? ଏ ମା ପୁଅ ଯାହା କହୁଛନ୍ତି, ଏତେ ଠୁଣ୍ଟିଆ ମା ପୁଅ। ଓହୋ, ଟିକେ ରୋଲ ଖାଇବା ପାଇଁ ଏତେ କଷ୍ଟ, ମାନେ ଝାଳ ନାଳ ପୁରା ମୁଁ ହେଇଗଲାଣି। ମାନେ ଏଇ ଚୁଲି ନିଆଁର ଦେଖନ୍ତୁ, ତାହେଲେ ତ କରିପାରୁନି, ନିଜେ କରି ମୁଁ ଆଗେ ଗୋଟେ ମାନେ ବହନି କରିଦେଲି। ଆଗେ ଆମ ସନୁ ଖାଇଥିଲା, ଏବେ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଉଛି। 5 ଟଙ୍କା ରୋଲ ଭଲ ଲାଗିବ ନା?
5 ଟଙ୍କାର କାୱା ବିରିୟାନୀ ରୋଲ କିଛି ମିଳିବ କା କା?
କାୱା ସେ।
କାୱା ବିରିୟାନୀ।
5 ଟଙ୍କାର କାୱା ବିରିୟାନୀ ରୋଲ କୋଉଠି ମିଳିବ? ଇଏ 5 ଟଙ୍କିଆ ରୋଲ ଭଳିଆ ନେଉଛି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଘର ତିଆରି ହେଉଛି, 5 ଟଙ୍କା ଦେଇକି ରୋଲ ଖାଇବେ ପୁରା।
ମାନେ
ପାୟଲଙ୍କ ତ ମାନେ ହାତ ଚୁଲି, ମାନେ ହାତ ରନ୍ଧା ରୋଲ 5 ଟଙ୍କାରେ ଖାଆନ୍ତୁ। 5 ଟଙ୍କିଆ ରୋଲ ଖାଆନ୍ତୁ, ୱାର୍ଲଡ କପ୍ ଯାଆନ୍ତୁ। ଏପଟେ ଲିଟି ସବୁ ତିଆରି କରୁଛି, ଦେଖନ୍ତୁ। ଏ ପିଆଜ ବା ପିଆଜ।
ଯେତେ ତିଆରି କରୁଛ ସେତେଟା ଖାଉଛ।
ଭଲ ତିଆରି କରୁଛି। ତା ମା ରାନ୍ଧୁଛି ଆଉ ଲିଟି ଏଠି ବନଉଛି ମସଲା ପକେଇକି। ଖାଇବାର କିନ୍ତୁ ମାଷ୍ଟର ସେ। ହଉ।
ନା ନା।
ହଉ।
ନା।
ହଁ।
ଆଉ ଗୋଟେ ଦେ ମା।
ଠିକ୍ ଅଛି, ବହୁତ ଟେଷ୍ଟ ଲାଗୁଛି ପୁରା, କମ୍ ତେଲ କମ୍ ମସଲାରେ। ମାର୍କେଟରେ ଯେଉଁଭଳିଆ ବିକ୍ରି ହେଉଛି, ବହୁତ ତେଲ ମସଲା, ଦେହ ପ୍ରତି ଏଇଟା ବହୁତ ଖରାପ। ଏବେ କମ୍ ତେଲ ମସଲା ବହୁତ ବଢ଼ିଆ ଲାଗୁଛି। ଆପଣ ଘରେ ବନେଇ ଖାଇପାରିବେ। ମୁଁ ତ ଫାଷ୍ଟ ଆରମ୍ଭ କରିଦେଲି, ଆଉ ସରିଲା ପରେ ଏମାନେ ମା ଝିଅ ସମସ୍ତେ ଖାଇବେ, ମା ଖାଇବ, ସବୁ ବସିଛନ୍ତି ସେଠି। ଏବେ ତମ ଚୁଲି କେତେ ଜଳିଲା ଦେଖନ୍ତୁ। ଫାଇନାଲି ପୁରା ଚୁଲି ଦାଉ ଦାଉ ହେଇକି ଜଳିଲା। ଚୁଲି ବର୍ତ୍ତମାନ ଜଳୁନଥିଲା, ପା ଲାଗି ପୁରା ଖପା ହେଇଥିଲା। ଏବେ ବର୍ତ୍ତମାନ ମା ସେପଟେ ଦେଖନ୍ତୁ, ମାନେ କାଠ ଭାଙ୍ଗୁଛି, ସେପଟେ ଭାଉଜ ରୁଟି ବେଲୁଛନ୍ତି, ଆଉ ସେପଟେ ଲିଟି ଖାଉଛି ନା ବନଉଛି? ଖାଇବା ଆରମ୍ଭ କରିଦେଇଛି ଲିଟି। ଦୋକାନୀ ଖାଇବା ଆରମ୍ଭ କରିଦେଇଛି। ମାନେ ସେ ପିଆଜ, ସସ୍, ମସଲା ପକେଇକି ପୁରା ରେଡ଼ି କରୁଛି। ବାବାରେ, ଦେଖନ୍ତୁ, ପୁରା ବର୍ତ୍ତମାନ ପୁରା ସାଙ୍ଗେ ସାଙ୍ଗେ ରେଡ଼ି ଚାଲିଛି। କେତେଟା ହେଲା? କେତେ ପିସ୍ ହେଲା?
4-5 ପିସ୍।
4-5 ପିସ୍। ଏ ମୁଁ ତାକା ଖାଇବି 20-25 ପିସ୍ ଖଣ୍ଡେ। ଚୁଲି କିନ୍ତୁ ସଲିଡ୍ ଜଳୁଛି ଏବେ। ଦେଖନ୍ତୁ, ପୁରା ଦୋକାନର ଯେଭଳିଆ ଫାଷ୍ଟଫୁଡ଼ ଦୋକାନର ଇଏ ଚାଲେ, ତ ସେଇଭଳିଆ ପୁରା ବ୍ୟବସ୍ଥା ଚାଲିଛି। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଖାଇନେବା। ଅଣ୍ଡା ପକେଇ ଦେଇକି ତାପରେ ପୁରା ଛିଞ୍ଚି ଦେଇଛୁ। ଠିକ୍ ଅଛି, ଚାଲନ୍ତୁ, ଫାଇନାଲି ଖାଇଲା ବେଳେ ଆପଣଙ୍କୁ ସେୟାର କରିବି ତ କେଭଳିଆ ଟେଷ୍ଟ ହେଉଛି। ମୁଁ ତ ଗୋଟେ ଖାଇସାରିଛି, ଭଲ ଟେଷ୍ଟ ଅଛି। ପୁରା ଚୁଲି ତିଆରି ରୋଲ୍।
ରୋଲଟା କେମିତି ତିଆରି କରନ୍ତି ଦୋକାନ ମାନେ ଗ୍ୟାସ୍?
ହୁଁ, ନା, ହାରକିନ୍ରେ ତିଆରି କରନ୍ତି। ହେଲା, ଗ୍ୟାସ୍ର ହାରକିନ୍ ଉପରେ ବସେଇ ଦିଅନ୍ତି, ତିଆରି କରନ୍ତି।